ନମସ୍କାର, ମୁଁ ଦେବଲକ୍ଷ୍ମୀ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କୁକ୍ ୱିଥ୍ ଦେବଲକ୍ଷ୍ମୀକୁ ସ୍ୱାଗତ କରୁଛି। ମୁଁ ଆଜି ଆପଣଙ୍କୁ ମସଲା ପୁଲାଉ ବନେଇକି ଦେଖେଇବି, ଯେଉଁଟାକି ପ୍ରେସର କୁକର୍ରେ ବନେଇବା। ତଥାପି ନା ଆମ ଚାଉଳ ଗୁଡ଼ା ପୁରା ଖିଲା ଖିଲା ବନିବ ଆଉ ଖାଇବା ପାଇଁ ତ ବହୁତ ହି ଟେଷ୍ଟି। ଏଇଟା ଦେଖିବା ପାଇଁ ଯେତିକି ସୁନ୍ଦର ନା, ବନେଇବା ଆହୁରି ସହଜ। ଆଉ ନା ଏଇଠି ମୁଁ କୌଣସି ବିରିୟାନୀ ମସଲା, ଦହି କିଛି ବି ୟୁଜ୍ କରିବିନି। ତଥାପି ନା ଏଇଟା ମୁଁ ମସଲା ପୁଲାଉ ବନେଇବି, କିନ୍ତୁ ଟେଷ୍ଟ ପୁରା ବିରିୟାନୀର ରହିବ। ଏଇଠି ଦେଖନ୍ତୁ, ମୁଁ ସେଥିପାଇଁ କ'ଣ କ'ଣ ସବୁ ସାମାନ ନେଇଛି। ଏଇଠି ଦେଖନ୍ତୁ, ପ୍ରଥମେ ମୁଁ ଫୁଲକୋବି ଆଳୁକୁ କାଟିକି ଭଲସେ ଧୋଇକି ରଖିଛି। ଆଉ ଏଇଠି ଦେଖନ୍ତୁ, ମୁଁ ବିରିୟାନୀ ଚାଉଳ ନେଇଛି ଗୋଟେ ଗିନା। ଆପଣ ଚାଉଳ ଆପଣଙ୍କ ଘରର ମେମ୍ବର ହିସାବରେ ନେଇପାରିବେ। ଆଉ ଏଇଠି ଦେଖନ୍ତୁ, ମୁଁ ପିଆଜ, ରସୁଣ, ଅଦା, କଞ୍ଚା ଲଙ୍କାର ପେଷ୍ଟ ରଖିଛି। ଆଉ ଏଇଠି ସବୁ ଗୁଣ୍ଡ ମସଲା ନେଇଛି। ତାପରେ ମୁଁ କାଜୁ କିସମିସ୍ ନେଇଛି। ଆପଣ ଚାହିଁଲେ ତାକୁ ସ୍କିପ୍ ବି କରିପାରିବେ, ଏଇଟା ଅପସନାଲ୍ ଅଛି, ଦେଲେ କିନ୍ତୁ ବହୁତ ହି ଟେଷ୍ଟି ଲାଗିବ। ତାପରେ ଏଇଠି ଦେଖନ୍ତୁ, ମୁଁ ଗୋଟା ଗରମ ମସଲା ନେଇଛି। ଏବେ ଚାଲନ୍ତୁ ତାହେଲେ ରେସିପିଟା ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଗ୍ୟାସ୍ ଏବେ ଅନ୍ କରିକି ସେଥିରେ ପ୍ରେସର କୁକର୍ ବସେଇ ନେବି। ଆପଣ ନା ଏଇଟା ପ୍ରେସର କୁକର୍ରେ ଥରେ ବନେଇ ଦେଖନ୍ତୁ, ବହୁତ ହି ଟେଷ୍ଟି ଲାଗିବ। ଏଇଠି ଦେଖନ୍ତୁ, ମୁଁ ଏବେ ତେଲ ଏଡ଼୍ କରିଛି। ତାପରେ ସେଥିରେ ଯେଉଁ ଗୋଟା ଗରମ ମସଲା ରଖିଥିଲି ତାକୁ ଏଡ଼୍ କରିଦେଲି ଆଉ ସବୁକୁ ଚଲେଇ ନେଇକି ଏବେ ସେଥିରେ ଯେଉଁ ମୁଁ ବଟା ମସଲା ରଖିଥିଲି ନା, ପିଆଜ, ରସୁଣ, ଅଦା, ଟମାଟୋ, କଞ୍ଚା ଲଙ୍କାର ଦରଦରା କରିକି ପେଷ୍ଟ କରିଛି। ପୁରା ଫାଇନ୍ ପେଷ୍ଟ କରିନି। ଆପଣ ଦରଦରା କରିକି ହିଁ ପେଷ୍ଟ କରିବେ, ଦେଖିବେ ତାର ଟେଷ୍ଟ ବହୁତ ହି ବଢ଼ିଆ ଆସିବ। ଏଇଠି ସବୁକୁ ବଢ଼ିଆ ସେ ମିକ୍ସ କରିଦେବା। ଆଉ ହଁ, ଏଇ ଷ୍ଟେଜ୍ରେ ନା ଆପଣ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିଥିବେ। ଆମେ ଯେହେତୁ କୁକର୍ରେ ବନାଉଛେ ନା, ତ ମସଲାଟା ଲାଗିଯିବାର ସମ୍ଭାବନା ଅଛି। ଆପଣ ମସଲାକୁ ସେତେ ଯାଏଁ ଫ୍ରାଏ କରିବେ ଯେପର୍ଯ୍ୟନ୍ତ ମସଲାର କଞ୍ଚା ଗନ୍ଧ ନ ଯାଇଛି। ତାପରେ ଆମେ ଯେଉଁ ଗୁଣ୍ଡ ମସଲା ରଖିଥିଲେ, ମୁଁ ଗୁଣ୍ଡ ମସଲାରେ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର, ଚିକେନ୍ ମସଲା, ଗରମ ମସଲା, ବାସ୍ ସେତିକି ହିଁ ନେଇଛି। ଆଉ ସେଇ ଯେଉଁ ଗିନାରେ ରଖିଥିଲି ନା, ମୁଁ ସେଇ ଗିନାରେ ଆଉ ଟିକେ ପାଣି ଦେଇକି ସବୁକୁ ବଢ଼ିଆ ସେ ମିକ୍ସ କରିଦେଇଛି। ଆଉ ମୁଁ ସେଇଥିରେ ହିଁ ଲୁଣକୁ ବି ନେଇଥିଲି। ଆଉ ଏବେ ସବୁକୁ ମିକ୍ସ କରିକି ଲୋ ଫ୍ଲେମ୍ରେ ଛାଡ଼ିଦେବା 3ରୁ 4 ମିନିଟ୍। ସେତିକି ଭିତରେ ଆମେ ଯେଉଁ ଚାଉଳ ରଖିଥିଲେ ତାକୁ ବଢ଼ିଆ ସେ ଧୋଇ ନେବା। ଏଇଠି ନା ଆପଣଙ୍କୁ ପୂର୍ବରୁ ଚାଉଳକୁ ବତୁରାଇକି ରଖିବାକୁ ପଡ଼ିବନି, ଆପଣ ଇନଷ୍ଟାଣ୍ଟ ହିଁ ବନେଇ ପାରିବେ। ଏଇଠି ଦେଖନ୍ତୁ, ମୁଁ ଚାଉଳକୁ ଏବେ ବଢ଼ିଆ ସେ ଧୋଇ ନେବି। 2ରୁ 3 ଥର ଭଲସେ ସଫା କରିକି ଧୋଇବା। ଆଉ ହଁ, ଏଇ ରେସିପିଟା ନା ଆପଣ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖିବେ ଏଇଟା ବହୁତ ସହଜରେ ବନିଯିବ। ଏଥିରେ ଆପଣଙ୍କୁ କୌଣସି ଅଧିକା ଜିନିଷ ଦରକାର ପଡ଼ିବନି। ତାପରେ ଏଇଠି ଦେଖନ୍ତୁ, 3ରୁ 4 ମିନିଟ୍ ପରେ ମୋ ମସଲାରୁ ପାଣି ଶୁଖିକି ତେଲ ବାହାରିଛି। ଏବେ ସେଥିରେ ମୁଁ ଯେଉଁ କୋବି ଆଳୁ ରଖିଥିଲି ତାକୁ ଏଡ଼୍ କରିଦେବି। ମୁଁ ଏପର୍ଯ୍ୟନ୍ତ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ହିଁ ରଖିଛି, ଆପଣ ଲୋରେ ହିଁ ରଖିଥିବେ। ଆଉ ସବୁ କୋବି ଆଳୁକୁ ଦେଇକି ବଢ଼ିଆ ସେ ମସଲା ସହିତ ମିକ୍ସ କରିନେବା। ଏଇ ରେସିପିଟା ନା ଆପଣ ଯେଉଁ ଆମେ ବନାଉଛୁ ଏଇ ରେସିପିଟା ମସଲା ପୁଲାଉ, ଆପଣ ଏଥିରେ ଅଲଗା କିଛି ବି ସବଜି ଆଡ଼୍ କରିପାରିବେ, ଯେମିତି ଗାଜର, ବିନ୍ସ, କ୍ୟାପ୍ସିକମ୍ ଆପଣ ଆଡ଼୍ କରିପାରିବେ। କିନ୍ତୁ ମୁଁ କୋବି ଆଳୁରେ ହିଁ ବନାଉଛି ଖାଇବା ପାଇଁ। କୋବି ଆଳୁରେ ବି ବହୁତ ହି ଟେଷ୍ଟି। ଆଉ ହଁ, ଏଇଠି ନା ମୁଁ କୋବି ଆଳୁକୁ ପୂର୍ବରୁ ତେଲରୁ ବି ଭାଜିନି, ତଥାପି ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ। ଆପଣ ଚାହିଁଲେ ଭାଜି ପାରନ୍ତି, କିନ୍ତୁ ନ ଭାଜିଲେ ବି ନା ୟାର ବହୁତ ହି ଟେଷ୍ଟି ଲାଗେ। ଆଉ ଏଇଠି ଦେଖନ୍ତୁ, ମୁଁ ସବୁକୁ ବଢ଼ିଆ ସେ ମିକ୍ସ କରିଦେଇଛି। କୋବି ଆଳୁକୁ ଟିକେ ଭଲସେ ଫ୍ରାଏ କରିବା 2ରୁ 3 ମିନିଟ୍। ତାପରେ ସେଥିରେ ଏବେ ଆମେ ଯେଉଁ କାଜୁ କିସମିସ୍ ରଖିଥିଲେ ତାକୁ ଏଡ଼୍ କରିଦେବା ଆଉ ସବୁକୁ ଆଉ ଥରେ ବଢ଼ିଆ ସେ ମିକ୍ସ କରିନେବା। ଏଇଠି ଗ୍ୟାସ୍ର ଫ୍ଲେମ୍କୁ ଆପଣ ଲୋରେ ହିଁ ରଖିଥିବେ, ଯେହେତୁ କୁକର୍ରେ ବନାଉଛେ। ମୁଁ ଛୋଟ କୁକର୍ରେ ବନାଉଛି, ମୋର ଲାଗିଯିବାର ସମ୍ଭାବନା ଅଛି ବୋଲି ମୁଁ ଏବେ ବି ମୋର ଗ୍ୟାସ୍ର ଫ୍ଲେମ୍ ଲୋ ହିଁ ଅଛି। ଆଉ ହଁ, ଏଇଠି ଏବେ ମୁଁ ପାଣି ଏଡ଼୍ କରିଦେଉଛି। ମୁଁ ଯେଉଁ ଗିନାରେ ଚାଉଳ ନେଇଥିଲି ନା, ସେଇ ଗିନାରେ ମୁଁ 1.5 କପ୍ ପାଣି ଦେଉଛି। ମୋର 1.5 ଗିନା ହିଁ ପାଣି ନେଉଛି, ସରି, କପ୍ କହିଦେଲି। ଯେଉଁ ଗିନାରେ ଚାଉଳ ନେଇଥିଲି ନା, ସେଇ ଗିନାରେ 1.5 ଗିନା ପାଣି ନେଇଛି। ଗୋଟେ ଗିନା ଚାଉଳରେ 1.5 ଗିନା ପାଣି ନେଇଛି, ଠିକ୍ ଅଛି। ମୋର ସେତିକିରେ ଚାଉଳ ପୁରା ପରଫେକ୍ଟ କୁକ୍ ହେବ। ଆଉ ମୋର କୋବି ଆଳୁ ଯେଉଁ ମୁଁ ଆଡ଼୍ କରିଛି ନା, ସେଇଟା ବି ବହୁତ ହି ବଢ଼ିଆ କୁକ୍ ହେବ। ଆଉ ନା ଅଧିକ କୁକ୍ ହେବ ନା କଞ୍ଚା ରହିବ, ସବୁ ବଢ଼ିଆ ସେ କୁକ୍ ହେଇଯିବ। ରାଇସ୍ ବି ପୁରା ଖିଲା ଖିଲା ବନିବ। ଆପଣ ଚାଉଳ ଯେମିତି ନେଉଛନ୍ତି, ପାଣିର କ୍ୱାଣ୍ଟିଟି ସେତିକି ରଖିବେ। ଆଉ ଏଇଠି ଦେଖନ୍ତୁ, ମୁଁ ଯେଉଁ ପାଣି ନେଇଛି ନା, ଏଇଠି ଦେଖନ୍ତୁ, ଚାଉଳ ମୋର ବୁଡ଼ିଲା ଯେତିକିରେ ବୁଡ଼ି ଯାଉଛି ସେତିକି ହିଁ ପାଣି ଦେବା। ଆଉ ଏଇଠି ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ନା? ଏବେ ସେଥିରେ ମୁଁ କଞ୍ଚା ଲଙ୍କା 2ଟା ଆଡ଼୍ କରିଦେଇଛି। ଆପଣ ଯଦି ଅଧିକା ରାଗ ଖାଆନ୍ତି, ତାହେଲେ ଆଉ କିଛି ଲଙ୍କା ଆଡ଼୍ କରିପାରନ୍ତି। ତାପରେ ମୁଁ ସେଥିରେ ଗରମ ମସଲା ଆଉ ଟିକେ ଧନିଆ ପତ୍ତା ଦେଇଛି। ଆଉ ଏବେ ସେଥିରେ ଟିକେ ଘିଅ ଦେବି। ଘିଅ ଦେଲେ ନା ଫ୍ଲେଭର ବହୁତ ହି ବଢ଼ିଆ ଆସେ। ଘିଅ ଟିକେ ଦେବା ପାଇଁ ସବୁବେଳେ ଚେଷ୍ଟା କରିବେ। ଏଇଠି ଦେଖନ୍ତୁ, ମୁଁ ଘିଅକୁ ମଧ୍ୟ ଆଡ଼୍ କରିଦେଉଛି। ଆଉ ହଁ, ଏବେ ସେଥିରେ ମୁଁ ବିରିୟାନୀର ଫ୍ଲେଭର ଆଣିବା ପାଇଁ ନା ଟିକେ କେୱଡ଼ା ଜଲ ଦେଉଛି। ଏଇଟା ନିହାତି ଦେବେ, ଦେଖିବେ ଆପଣଙ୍କର ପୋଲାଉର ଟେଷ୍ଟ ନା ପୁରା ବିରିୟାନୀ ପରିକା ହିଁ ଲାଗିବ। ତାପରେ ଲିଡ଼୍କୁ କଭର୍ କରିକି 3ରୁ 4ଟା ହାଇ ଫ୍ଲେମ୍ରେ ସିଟି ଦେବା। ହଁ, ପୁରା ହାଇ ଫ୍ଲେମ୍ରେ ହିଁ ରଖିବେ ଆପଣ। 4ଟା ସିଟି ଦେବେ, ଦେଖିବେ ଆପଣଙ୍କର ପୁଲାଉଟା ନା ପୁରା ପରଫେକ୍ଟ ବନିବ। ରାଇସ୍ଟା ବି ପୁରା ଖିଲା ଖିଲା ହେବ, କୋବି ଆଳୁ ବି ବଢ଼ିଆ ସେ ସିଝି ଯାଇଥିବ। ଆଉ ତାକୁ ଆପଣ 6ରୁ 7 ମିନିଟ୍ ଦମ୍ରେ ରଖିଦେବେ। ତାପରେ ଥଣ୍ଡା ହେଲା ପରେ ଖୋଲିକି ଦେଖିବେ। ଏଇଠି ଦେଖନ୍ତୁ, ମୋର ସବୁ ବଢ଼ିଆ ସେ କୁକ୍ ହେଇଯାଇଛି। ମୋଠି 3ରୁ 4ଟା ଏମିତି ସୋୟାବିନ୍ ପଡ଼ିଥିଲା, ତ ମୁଁ ତାକୁ ମଧ୍ୟ ଆଡ଼୍ କରିଦେଇଥିଲି। ଆଉ ଏଇଠି ଦେଖନ୍ତୁ, ଚାଉଳ ଗୁଡ଼ା କେତେ ସୁନ୍ଦର କୁକ୍ ହେଇଛି। ଓଭର କୁକ୍ ହେଇନି କି କଞ୍ଚା ବି ରହିନି। ଆଉ ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ ସର୍ଭ କରିକି ଦେଖାଉଛି। ଦେଖନ୍ତୁ, ଚାଉଳ ଗୁଡ଼ା କେତେ ଖିଲା ଖିଲା ହେଇଛି। ଆଉ ଏଇ ରେସିପିଟା ନା ଆପଣଙ୍କ ସାଇଡ଼୍ରେ କିଛି ବି ଦରକାର ନାହିଁ, ଯେମିତିକି ବୁନ୍ଦିର ରାଇତା, ପାମ୍ପଡ଼, ଏସବୁ କିଛିର ଦରକାର ନାହିଁ। ଆପଣ ଖାଲି ଟିକେ ପିଆଜ ନେଇକି ବି ଖାଉଛନ୍ତି ନା, ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ। ଆପଣ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଯେଉଁଦିନ ନା ବିରିୟାନୀ ଖାଇବାକୁ ଖାସ୍ କରିକି ଇଚ୍ଛା ହେଉଛି, ଏଇ ସରଳ ପଦ୍ଧତିରେ ବନେଇକି ଦେଖନ୍ତୁ ତ, ଖାଇବା ପାଇଁ ନା ବହୁତ ହି ଟେଷ୍ଟି ଲାଗିବ ଆଉ ଆପଣ ବାରମ୍ବାର ବନେଇବାକୁ ଇଚ୍ଛା କରିବେ। ରେସିପିଟା କେମିତି ଲାଗିଲା ମୋତେ କମେଣ୍ଟ କରିବେ।